ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲର ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ଲୋକମାନଙ୍କର ଏଇ ଜୁନ୍ ମାସଟି କେମିତି କଟିବ, ତାହା ବିଷୟରେ ଆଜି ଆପଣମାନେ କହିବାକୁ ଯାଉଛୁ। ଯଦି ଆପଣଙ୍କର ସେଠି କୁମ୍ଭ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କି ଆପଣଙ୍କର ଏଇ ଜୁନ୍ ମାସଟି କେମିତି କଟିବ। ଏବଂ ଏମିତି ନୂଆ ନୂଆ ରାଶିଫଳ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଦେଖିବା କି କୁମ୍ଭ ରାଶି ଲୋକମାନଙ୍କର ଏଇ ଜୁନ୍ ମାସଟି କେମିତି କଟିବ। ତ ପ୍ରଥମେ ଦେଖିବା କି କୁମ୍ଭ ରାଶି ଲୋକମାନଙ୍କର ସାଧାରଣ ଜୀବନ କେମିତି ରହିବ। ବର୍ତ୍ତମାନ ଘରେ ଶାନ୍ତି ଏବଂ ସୁଖର ପରିବେଶ ରହିବ। ଆପଣ ସାମାଜିକ ଜୀବନରେ ସଫଳତା ଏବଂ ଖ୍ୟାତି ପାଇବେ। କଣ୍ଟିମେଟ୍ ଲାଭର ସମାନଙ୍କୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ଆପଣ ମାତୃପାର୍ଶ୍ୱରୁ ଭଲ ଖବର ପାଇପାରିବେ। ପ୍ରତିଯୋଗୀମାନେ ଚାକିରି ଏବଂ ବ୍ୟବସାୟରେ ବିଜୟ ପାଇବେ। ଆପଣ ବର୍ତ୍ତମାନ ବ୍ୟବସାୟରେ ଏକ ନୂତନ ଉତ୍ପାଦନ ଯୋଜନା କରିପାରିବେ। କାର୍ଯ୍ୟକୁ ନୂତନ ଶିଖରକୁ ନେବା ପାଇଁ ଆପଣ ମାର୍କେଟିଂ କିମ୍ବା ଅନ୍ୟ କୌଣସି ରଣନୀତି ମଧ୍ୟ ଗ୍ରହଣ କରିପାରିବେ। କୃଷି, ଯନ୍ତ୍ରପାତି କିମ୍ବା ଲୁହା କାର୍ଯ୍ୟ, ନିର୍ମାଣ ଇତ୍ୟାଦିରେ ସାମାନ୍ୟ ମନ୍ଥରତା ଆସିବ କିମ୍ବା କୌଣସି ଆର୍ଥିକ କାରବାର ଯତ୍ନବାନ ହେବା ପରାମର୍ଶଦାୟକ, ନହେଲେ ଆପଣଙ୍କୁ ଟିକେ କ୍ଷତି ସହିବାକୁ ପଡ଼ିପାରେ। ଏବେ ଦେଖିବା ବ୍ୟବସାୟ ଏବଂ ବୃତ୍ତିଗତ ଜୀବନ କେମିତି ରହିବ। ବର୍ତ୍ତମାନ ପରିସ୍ଥିତି ବହୁତ ଭଲ, କିନ୍ତୁ ଯଦି ଆପଣ ମାସ ବିଷୟରେ କଥାବାର୍ତ୍ତା କରନ୍ତି, ତେବେ ବିଶେଷ କରି ଷ୍ଟକ୍ ମାର୍କେଟ, ଫ୍ୟୁଚର ମାର୍କେଟ, ମୁଦ୍ରା ସମ୍ବନ୍ଧୀୟ କୌଣସି କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। ଆପଣ କାର୍ଯ୍ୟରେ ଧ୍ୟାନ ଦେବେ, କିନ୍ତୁ ଯେଉଁମାନେ ପୈତୃକ ବ୍ୟବସାୟରେ ଜଡ଼ିତ ଅଛନ୍ତି, ସେମାନେ ଆରମ୍ଭରେ ଏକ ପ୍ରକାର ଆର୍ଥିକ କ୍ଷତି ସହିପାରନ୍ତି। ବୃତ୍ତିଗତ ସାମ୍ନାରେ ନିଷ୍ପତ୍ତି ନେବା ମଧ୍ୟ ଟିକେ କଷ୍ଟସାଧକ ହେବ। ଗତ ସପ୍ତାହରେ ଲୋକମାନେ ବହୁତ ଉତ୍ସାହର ସହିତ ଦ୍ରୁତ ଗତିରେ ଆଗକୁ ବଢ଼ୁଛନ୍ତି। ବର୍ତ୍ତମାନ ଯଦି ଆପଣ ଫଳ ପ୍ରତି ଧ୍ୟାନ ଦେବା ପରିବର୍ତ୍ତେ କଠିନ ପରିଶ୍ରମ ଉପରେ ଧ୍ୟାନ ଦିଅନ୍ତି, ତେବେ ଆପଣ ଉପକୃତ ହେବେ ଏବଂ ସଫଳ ମଧ୍ୟ ହାସଲ କରିବେ। ଏବେ ଦେଖିବା କି ପ୍ରେମ ଜୀବନ କେମିତି ରହିବ। ପ୍ରିୟପାତ୍ର ସମ୍ବନ୍ଧୀୟ ଖବର ଆପଣଙ୍କୁ ବର୍ତ୍ତମାନ ଖୁସି ଅନୁଭବ କରିବ, କିନ୍ତୁ ଏକ ପ୍ରତ୍ୟକ୍ଷ ସଭାରେ ଛୋଟ ଛୋଟ ଜିନିଷକୁ ନେଇକି ଟେନସନ୍ ହୋଇପାରେ। ଏହି ପରିସ୍ଥିତିରେ ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ନହେଲେ ଆପଣଙ୍କ ପ୍ରେମ ସମ୍ପର୍କରେ ଫାଟ ଆଣି ଦେଇପାରେ। ସମ୍ପର୍କରେ କିଛି ବିଜନତା ମଧ୍ୟ ରହିବ, କାରଣ ଆପଣ ଯେତେ ଶୀଘ୍ର ଗତି କରିବାକୁ ଚାହୁଁଛନ୍ତି, ଆଗ ବ୍ୟକ୍ତି ସେତେ ଅଧିକ ସମର୍ଥନ ପାଇବ ନାହିଁ ବା ଆପଣଙ୍କୁ ସେ ଦେବ ନାହିଁ। ବର୍ତ୍ତମାନ ସମ୍ପର୍କକୁ ବଞ୍ଚାଇ ରଖିବା ପାଇଁ ଆପଣ ଉଦ୍ୟମ ବୃଦ୍ଧି କରିବାକୁ ଚେଷ୍ଟା କରିବେ। ତଥାପି ଶେଷ ପର୍ଯ୍ୟାୟରେ ପ୍ରିୟ ପାତ୍ରଙ୍କ ସହିତ ସାକ୍ଷାତ କରିବା ଆପଣଙ୍କ ଭିତରେ ଏକ ଉତ୍ସାହଜନକ ଅନୁଭବ ସୃଷ୍ଟି କରିପାରିବ। ଏବେ ଦେଖିବା କି ଶିକ୍ଷା ଏବଂ ଜ୍ଞାନ ଜୀବନ କେମିତି ରହିବ। ଜୀବନର ବିଷୟଗୁଡ଼ିକୁ ପ୍ରକାଶ କରୁଥିବା ବିଷୟଗୁଡ଼ିକରେ ଆପଣଙ୍କୁ ବହୁତ ପଢ଼ିବାକୁ ଇଚ୍ଛା କରିବେ। ଏହି କାରଣରୁ ଏରୋଟିକ୍ସ ଏବଂ ଆଧ୍ୟାତ୍ମିକ ବିଷୟଗୁଡ଼ିକରେ ଅଧ୍ୟୟନ ବୃଦ୍ଧି ପାଇବ। ସାଧାରଣ ଲୋକଙ୍କର ଅଧ୍ୟୟନ କରିବାର ଇଚ୍ଛା ରହିବ, କିନ୍ତୁ ଉପଯୁକ୍ତ ପରିବେଶ ଅଭାବରୁ ସେମାନଙ୍କୁ ବାରମ୍ବାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଏହା ବ୍ୟତୀତ କମ୍ ସମୟ ମଧ୍ୟରେ ଅଧିକ ପଢ଼ିବାକୁ ଇଚ୍ଛା ହେତୁ ଆପଣ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ ହରାଇ ପାରିବେ। ଗତ ସପ୍ତାହରେ ପରିସ୍ଥିତିରେ ବହୁତ ଉନ୍ନତି ହେବ ଏବଂ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।